ତୁମେ ଉଠ, ମୋ କଥା ମାନ, ତୁମ କଥା ମୁଁ ବୁଝିବି। ନାଇଁ, ସେମିତି ନାହିଁ।
ରାସ୍ତା ରୋକ କରିଛେ ମାନେ ପଇସା ବହୁତ ଲୋକଙ୍କର ମାରିଛି। ଆମର ବି ମଧ୍ୟ ମୋ ମାମାଙ୍କର ମାରିଛନ୍ତି, ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି। ତ ସେଇଥିପାଇଁ ଆମେ ଅବରୋଧ କରିଛୁ। ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ। ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଆମେ ଅବରୋଧ କରି ଚାଲିଛୁ।
ଏ ପଇସା ଦଉନାହିଁ ସେ ଆଜି 3-4 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ପଇସା ବାଲେଶ୍ୱର ଏ ଚୁନୁ ଭାଟି କତିରେ ଆଜ୍ଞା ଥିଲା। କହିଲା, ମଉସା, ମୁଁ ତୁମ ପୁଅର ଷ୍ଟେଟ୍ ବ୍ୟାଙ୍କ ଶାଖାର, ମୁଁ କିଛି ଅସୁବିଧା ହେବନି, ମୁଁ ରଖୁଛି, ତମେ 2000 ଲେଖା ସୁଧ ପାଇବ ଲକ୍ଷେ ଟଙ୍କାର। ଏ ଆମେ 3 ଲକ୍ଷ ଟଙ୍କା ତାକୁ ଦେଇଥିଲୁ। ସେ ଆଉ ସୁଧ ନାହିଁ, ମୂଳ ନାହିଁ, ଆମକୁ ଆହୁରି ଧମକ ଦେଉଛି କେସ୍ କରିବ। ପଇସା ମୁଠେ ଦଉନାହିଁ। ମୋ ପୁଅ ମରିଯାଇଥିଲା, ସେଇ ପଇସା ତାକୁ ଦେଇଥିଲେ। ସେ ବି ଯାଇକି ନିଜେ ଉଠିଛି ପଇସା, ଆଉ ବାଲେଶ୍ୱରରେ ବି ଉଠିଛି, ଲଙ୍ଗଳେଶ୍ୱର ବ୍ୟାଙ୍କରେ ବି ଉଠି ଆଣିଛି। ଆଣିକି ସେ ପଇସାଟା ସେ ମାରିକି ଦଉନାହିଁ, ଆମକୁ ହଇରାଣ କରୁଛି। ସିଏ 4 କୋଟି ଖଣ୍ଡେ ଟଙ୍କା ଆଜ୍ଞା ମାରିଛି, ଅଗଣିତି। ହଁ, ଲୋକ ରେଳବାଇରେ ଯେ ଜାଗା ଚାଲିଯାଇଛି, ସେ ଜାଗା ସବୁ ଯେ ପଇସା ସବୁ ତାଙ୍କ କତିରୁ କେମିତି ଜାଣିକି ସେ ପଇସା ଗୁଡ଼ା ସବୁ ନେଇକି ସେ ମାରିଦେଇକି ବଇଛି। ଆମର ଚାଲିଛି ଯେତେ ବାଟ ବହି ହଁ।
48 ଘଣ୍ଟା ଆହୁରି ପାରିଯିବ।
ସେ ଗୋଟେ ଲୋକ କ'ଣ ତାଙ୍କର ପଇସା କିଛି ହଡ଼ପ କରିଛି, ଆଦିବାସୀ ଲୋକ, ସେଥିପାଇଁ ତାକୁ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ ପିଟାପିଟି କରୁଥିଲେ ବୋଲି ଖବର ପାଇକି ବାଲିଆପାଳ IIC ତାଙ୍କ ଷ୍ଟାଫ୍ ଧରିକି ଆସିଲେ, ତାଙ୍କୁ ସେମାନେ ଅଟକ କରିଥିଲେ। ତାପରେ ପୁଣି ଯେତେବେଳେ ମୁଁ ମୋର ଆଉ ଗୋଟେ ଥାନା ସିଙ୍ଗଲା ଥାନାର ଆଇଆଇସିକି ପଠେଇଲି, ସେମାନେ ମଧ୍ୟ ତାଙ୍କୁ ଅଟକ କଲେ। ଲାଷ୍ଟକୁ ମୁଁ ଆସିଲି ଏବଂ ରୂପସା ଆଇଆଇସି, ମୋର ସବୁ ସବ୍ ଡିଭିଜନ ଆଉ ବାହାରୁ ମଧ୍ୟ ଆମର ହେଡ଼କ୍ୱାର୍ଟର ଫୋର୍ସ ଆସିକି ଆମେ ରାସ୍ତାଟାକୁ ରୋକଟାକୁ ଉଠେଇ ଦେଇଛୁ ଏବଂ ସବୁ ଗାଡ଼ି ଗୁଡ଼ା ଫ୍ରି ହେଇଯାଇଛି। ଲୋକମାନେ ନର୍ମାଲ ବର୍ତ୍ତମାନ ଟ୍ରାଫିକ୍ ଫ୍ଲୋ ଫ୍ରି ଫ୍ଲୋ ଅଛି, କିଛି ଅସୁବିଧା।